ମାମା, ଏଇଟା ତୁମେ କୋଉଠୁ ପାଇଲ? ଆଉ ଏଇଥିରେ ମୁଁ ତ ଏମିତି କିଛି ବି ଲେଖିନି ଯାହାକୁ ଦେଖିକି ତୁମେ କାନ୍ଦିବ। କ'ଣ ହେଇଛି ମାମା, କାହିଁକି କାନ୍ଦୁଛ?
କିଛି ନାହିଁ ମାମୁନି, କିଛି ନାହିଁ, ବାସ୍ ଏମିତି ଟିକେ।
ଏମିତି କ'ଣ? ମୁଁ ତୁମକୁ ଯାହା ବି ପଚାରେ ତୁମେ ମୋତେ କିଛି ବି କୁହନି, ହେଲେ ପାପା, ମିଲି ମାଉସୀ, ଜେଜେମା, ଆଈ ତାଙ୍କୁ ସବୁ କୁହ। ହେଲେ ମୁଁ ପଚାରିଲେ ମୋତେ ଇଆଡ଼ୁ ସିଆଡ଼ୁ କହିଦେଇକି ଭୂତେଇ ଦିଅ, ଯେମିତି ଖୁଡ଼ି କରନ୍ତି।
ମୁଁ ତତେ କ'ଣ କହିକି ଭୂତାଏ ଆଉ ଖୁଡ଼ି ତତେ କ'ଣ ଭୂତାନ୍ତି?
କିଛି ନାହିଁ, ତମେ ମୋତେ କିଛି କୁହନି, ମୁଁ କାହିଁକି ମୋର ସବୁ କଥା ତମକୁ କହିବି?
ତୁ ବି ତ ମୋତେ ବହୁତ କଥା ଲୁଚଉ। ଏମିତି କିଛି କଥା ଅଛି ଯୋଉଟା ଝିଅ ତା ବାପାକୁ କହୁଛି, ମାକୁ ନୁହେଁ। ମୋ ପାଖରେ ସବୁ ଖବର ଅଛି। କ'ଣ ମୁଁ ଠିକ୍ କହିଲି ତ?
ଏକଥା ତୁ ମାମାକୁ କହିଛୁ?
ନା, ତାଙ୍କୁ ମୁଁ କହିନି। ତାଙ୍କୁ କହିଥିଲେ ତାଙ୍କ ମନ ଦୁଃଖ ହେଇନଥାନ୍ତା। ମାମା, ଜାଣିଛ, ଏବେ ନା ବିଭୋର ଅଙ୍କଲ ଆସିଥିଲେ ଆଉ ସେ ମୀନ କାକାଙ୍କର ଚିଠି ନେଇକି ସେ ପୋଲିସ ଅଙ୍କଲଙ୍କ ଘରକୁ ଯାଇଛନ୍ତି। ସେ ପୋଲିସ ଅଙ୍କଲ ବିଭୋର ଅଙ୍କଲଙ୍କର କଜିନ୍।
ଓକେ।
ତ ମୀନ କାକାଙ୍କର ଆଉ କିଛି ବି ଅସୁବିଧା ହବନି। ବଢ଼ିଆ ନା?
ହୁଁ, ବହୁତ ବଢ଼ିଆ। ଯା ହଉ, ତୋ ଡାକ କାହ୍ନା ଶୁଣିଦେଲେ।
କ'ଣ ହେଲା?
କ'ଣ ହବ, କିଛି ନାହିଁ। ମୁଁ ଦେଖୁଥିଲି ମୋ ଝିଅ କଥା ବଦଳିବାରେ ପୁରା ଧୁରନ୍ଧର ହେଇଗଲାଣି। ହଉ ହଉ, ହେଲା, ଯା ପାଠ ପଢ଼ିବୁ ଯା। ଏକ୍ଜାମ୍ ପାଇଁକି ଆଉ 15 ଦିନ ରହିଲାଣି, ବୁଝିଲୁ ନା ନାଇଁ? ଯା ପାଠ ପଢ଼ିବୁ ଯା। ମୁହଁ ବନାନି, ଯା।